ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଦ୍ୟୁତ ସଂସ୍ପର୍ଶରେ ଜଳିଗଲା ଦୁଇଟି ଦୋକାନ, 2 ଲକ୍ଷ ଟଙ୍କାର ସାମଗ୍ରୀ ଭସ୍ମୀଭୂତ। ଜଳେଶ୍ଵର ବ୍ଲକ ସୁଗ ପଞ୍ଚାୟତ ବାଣିତା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟା 9ଟା ସମୟରେ ବାଣିତା ଗାଁର ଅନନ୍ତ ଜେନାଙ୍କ ସାଇକେଲ ଦୋକାନ ଓ ଜିତାସୁ ପାତ୍ରଙ୍କ ପାନ ଦୋକାନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହଠାତ୍ ହୁତୁ ହୁତୁ ହୋଇ ଜଳିଗଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ମଧ୍ୟ ବହୁ ବିଳମ୍ବରେ ଦମକଳ ଗାଡ଼ି ଆସିବା ନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଥିଲେ। ଫଳରେ ଦୋକାନରେ ଥିବା ପ୍ରାୟ 2 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଦୁଇ ପରିବାର ଦୋକାନ କରି ପରିବାର ଚଳାଉଥିବାରୁ ସରକାରୀ ସହାୟତା ଲାଗି ଗ୍ରାମବାସୀ ନିବେଦନ କରିଛନ୍ତି। ସକାଳେ ରାଜସ୍ୱ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିବା ବେଳେ ସରପଞ୍ଚ ଜୟନ୍ତୀ ପରିଡ଼ା, ସଞ୍ଜୟ ମହାନ୍ତି, ପଲ୍ଟୁ ଦାସ, ଅଜିତ ଦାସ, ରବୀନ୍ଦ୍ର ଗିରି ପ୍ରମୁଖ ବିଦ୍ୟୁତ ବିଭାଗର ଅବହେଳା ଓ ଅଗ୍ନିଶମ ବିଭାଗକୁ ଦୋଷ ଦେଇ କ୍ଷତିପୂରଣ ଦାବି କରିଛନ୍ତି। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।